ମୋହନାରେ ଟ୍ରାକ୍ଟର ଧକ୍କାରେ ଗାଈ ମୃତ, ଦୁଇ ଗୁରୁତର। 30 ଫୁଟ ତଳକୁ ଓଲଟିଲା ଟ୍ରାକ୍ଟର। ରାଜ୍ୟ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅଚାନକ ନବରଙ୍ଗପୁର ଜିଲ୍ଲା ଗସ୍ତ। କିଭଳି କାର୍ଯ୍ୟ କରୁଛି ମୋ ସରକାର ଏବଂ 5ଟି ଯୋଜନା ଶ୍ରୀ ମିଶ୍ର କଲେ ପର୍ଯ୍ୟବେକ୍ଷଣ। କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ବୃତ୍ତି ପରୀକ୍ଷା କୃତି ଛାତ୍ରଛାତ୍ରୀମାନଙ୍କୁ କରାଗଲା ପୁରସ୍କୃତ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 2000, ପଞ୍ଚମ ଶ୍ରେଣୀଙ୍କୁ 3000 ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 8000 ଲେଖାଏଁ ଦିଆଗଲା ପୁରସ୍କାର ରାଶି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଏକ ସ୍କୁଲରେ ଅପମିଶ୍ରିତ ଖାଦ୍ୟ ଖାଇ ଛାତ୍ରୀ ଅସୁସ୍ଥ। ଭୋଜିର ରୋଷେଇ ଖାଦ୍ୟ ଖାଇ ଛାତ୍ରୀ ଅସୁସ୍ଥ ବୋଲି କରାଗଲା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ପଞ୍ଚାୟତରେ ନୂତନ ଗୃହ ଉଦ୍ଘାଟନ ସହ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଏହି କାର୍ଯ୍ୟକ୍ରମରେ ସାଂସଦ ରମେଶ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦାନ। ବନ୍ଧୁ ଗାଁରେ ଖୁବ୍ ଧୁମଧାମରେ ପାଳିତ ହେଲା ମା ସରସ୍ୱତୀଙ୍କ ପୂଜା। ରାଜଗାଙ୍ଗପୁର ବ୍ଲକ କଲୋନୀ ୟୁପି ସ୍କୁଲଠାରେ ବସନ୍ତ ପଞ୍ଚମୀ ଅବସରରେ ମା ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନ। ମୁରିବାହାଲ ଶିଶୁ ମନ୍ଦିରରେ 16ତମ ବାର୍ଷିକ ଉତ୍ସବ ପାଳିତ। କୋଦଳାରେ ଦୁଇ ଥାକିଆ ରାସ୍ତାର ପ୍ରଶସ୍ତିକରଣ ଏବଂ ସଶକ୍ତିକରଣ ପାଇଁ ଭୂମି ପୂଜନ କଲେ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ। କେସିଙ୍ଗାରେ ଅଣ୍ଡରବ୍ରିଜ ଆନ୍ଦୋଳନ ପହଞ୍ଚିଲା ସପ୍ତମ ଦିନରେ। ଏଥିରେ ସାମିଲ ହେଲେ ସାଂସଦ ବସନ୍ତ ପଣ୍ଡା ଏବଂ ଆସନ୍ତା 15 ତାରିଖରେ ରେଳରୋକ ହେବା ପାଇଁ ଦେଲେ ଚେତାବନୀ। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ କବିସୂର୍ଯ୍ୟ ବଳଦେବ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ। ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦାନ। 5 ଦିନ ଧରି ନିଖୋଜ ଥିବା ବନ୍ଧନ କମ୍ପାନୀର ମହିଳା କର୍ମଚାରୀଙ୍କ ମୃତଦେହ ସହ ବ୍ୟବହାର କରୁଥିବା ସ୍କୁଟି ପାଣିକୋଇଲିରୁ ହେଲା ଉଦ୍ଧାର। ଘସିପୁରାରେ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ।